ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମା ପୁରା ରେଡ଼ି ହେଇସାରିଲେଣି ଠାକୁରାଣୀ ପୂଜା କରିବା ପାଇଁ। ଆଜି ରଜର ଚତୁର୍ଥ ଦିନ, ମାନେ ଆମର ବସୁମତୀ ସ୍ନାନ। ମା ତ ମାନେ ଆଗରୁ ବି ମାସେ ପୂର୍ବରୁ ଶାଶୁଘରକୁ ମା ନିଜେ ପୂଜାପୂଜି ଠାକୁରାଣୀଙ୍କର କରନ୍ତି। ଆଉ ସେ ଜିନିଷଟା ଆଜି ବି ଠାକୁରାଣୀ ମା ପୂଜା କରିବା ପାଇଁ ବାହାରିଲେଣି। ମା ବଡ଼ି ଭୋରୁ ଉଠି ନିଜ ନିତ୍ୟକର୍ମ ସାରି ଠାକୁରାଣୀଙ୍କ ପାଇଁ ମେଥି ହଳଦୀ ଶିଳରେ ନିଜେ ବାଟୁଛନ୍ତି। ଆଜି ଟୋଟାଲି ଠାକୁରାଣୀ ପୂଜା ମା ହିଁ କରିବେ। ଆମେମାନେ ଖାଲି ଦେଖିବୁ, ଆମେ ପୂଜା ବିଷୟରେ ଠିକ୍ସେ ଜାଣିନୁ। ମା ତ ଅଛନ୍ତି, କରନ୍ତି, ଆମେ କେବେ କରିନାହୁଁ। ଆମେ ଦେଖୁଛୁ କେମିତି କ'ଣ ମା ସବୁ କରୁଛନ୍ତି। ପ୍ରତିବର୍ଷ ବସୁମତୀ ସ୍ନାନରେ ମା ହିଁ ଠାକୁରାଣୀଙ୍କୁ ଗାଧେଇ ଦିଅନ୍ତି। ଠାକୁରଙ୍କର ପୂଜା ଅର୍ଚ୍ଚନା ମା ନିଜେ ହିଁ କରନ୍ତି। ଆମକୁ କେବେ ମା ପ୍ରେସର୍ କରିନାହାନ୍ତି ଯେ ବଡ଼ି ଭୋରୁ ଉଠି ନିଜେ ସବୁ ନିତ୍ୟକର୍ମ ଠାକୁରଙ୍କ ପୂଜାପୂଜି କର ବୋଲିକି। ମା କରନ୍ତି, ଆମେ ଦେଖୁ।
କଦଳୀ, ଗୁଡ଼ ଆଉ ଇଏ ସୋରିଷ, ଲୁଣ ଟିକେ, ସୋରିଷ ଟିକେ ରଖ ସବୁ। ମୁଁ ଯୋଗାଡ଼ କରି ରାତିରେ ମୁଁ ରଖିଦିଏ, ଆଉ କିଛି ଚିନ୍ତା ନାହିଁ ସବୁଥିରେ।
ମୋ ଦେହ ଟିକେ ଖରାପ ହେଇଯାଇଛି, ତେଣୁ ସେଥିପାଇଁ ମୁଁ ଗାଧୁଆ ପାଧୁଆ କରିନି। ଏଠି ମା ପୂଜା କରୁଛନ୍ତି, ମୁଁ ପୂଜା ଦେଖୁଛି। ଆଉ ଟିକେ ପରେ।
ତାଙ୍କ ସ୍କେଲି ସେ ହୁଳୁହୁଳି ପକଉଛି।
ଆରେ ଆରେ।
ଯାହା ସେ ସାହାଯ୍ୟ କରୁଛି। ମା ପା କହିଲା ହୁଳୁହୁଳି ପକା, ସମସ୍ତେ ସିଏ ପକଉଛି।
ପକଉଛି ବା। ହଁ ବା। ହେଲେ ହୁଳୁହୁଳି ପକେଇଲା ଲୋ। ଆଁ? କି ବୁଦ୍ଧି! ସେ କେମିତି ହୁଳୁହୁଳି ପକଉ ଦେଖୁନୁ।
ଆମେ ପକଉଥିଲୁ, ଶୁଣିଦେଲା।
ହଁ ବା, ଯା ଏ ଯା, ସିଏ ଶୁଣୁଛି କଣ? ମଣିଷ ଭଳିଆ ପକଉଛି ବା। କି କଥା, ମୁଣ୍ଡ ଖରାପ କରିଦେବ ଦେଖୁଛୁ। ଦେଖ, ତମ ଯୋଉ ରଖିଛ ଗୋଟା। ହେଇ ଯାବେ। ଆଉ ସଇଲା ପୂଜା ସଇଲା।
ବୁକିବା କୁହନ୍ତି।
ଆଁ?
ସ୍କେଲି ପକେଇକି କଣ?
ସେ ଯୋଉ ଗୋଲ ମିଠା ନା ନାନା, ସେ ଗୋଲ ମିଠା ନା ଆଣିଛି।
ଆସିବ।
ଠାକୁର ପୂଜା ସାରି ସିଧା ଏଣ୍ଟ୍ରି କଲି ରୋଷେଇ ଘରକୁ, ଛୁଆଙ୍କ ପାଇଁ ଜଳଖିଆ ବନେଇବି ବୋଲି। ସୁଜି ଏଠି ବନେଇକି ରଖିଦେଇଥିଲି ଛୁଆଙ୍କ ପାଇଁ। ଥଣ୍ଡା ସମସ୍ତଙ୍କୁ ନା, ସେଥିପାଇଁ ମୁଁ ସୁଜି ଟିକେ ସକାଳୁ ବନେଇଦେଲି ସକାଳ ଜଳଖିଆରେ। ବାବୁ ଖାଇ ଡ୍ୟୁଟି ଯିବେ, ଛୁଆମାନେ ଖାଇବେ।
ଦେଖରେ ବେଲୁନ ତାଙ୍କର ସବୁ କାଲି ଯୋଉ ଜନ୍ମଦିନ ହେଇନଥିଲା, ଲାଗିଥିଲା ସବୁ। ତିନିଟା ଖଣ୍ଡେ ଆଣିଲେ, ଆଉ ଆଣିପାରିଲିନି, ହାତ ପାଇଲାନି ଉପରେ ସବୁ। ଏଇ ଖୋଲି ହେଇଗଲା, ତିନିଟା ନେଇଗଲି ଆଉ।
ଆଉ ତମେ ସେଗୁଡ଼ାକ କାହିଁକି ନେଇ ଆସୁଥିଲ?
ଏଇ କଣ ଏଇ ତାକୁ ତ ଫୁଟେଇ ଦେବେ ନା ଛୁଆ।
ଓହୋ, ଆଉ ତମେ କଣ
ମୁଁ ତିନିଟା ନେଇଗଲି ଆଉ ଛୁଆ ଖେଳିବେ ଆଉ।
ଏଇଟା ଟାଙ୍ଗି ଦିଅ ହେଲା, ତାକୁ ଭଲ ସୁନ୍ଦର ଦେଖି
ଆଉ ଥିଲା ଯେ ହାତ ପାଇଲାନି, ଏଇ ତିନିଟା ହାତ ପାଇଲାନି।
ରଖି ଟାଙ୍ଗି ଦିଅ ସେ ଛୁଆ। ଅମୁଲ ଆଣିଲ?
ଯାଉଛି ନେଇ ଆସିବି।
ସୁଜି କରିଦଉଛି ନା ସୁଜି।
ନେଇ 2 ମିନିଟ୍ ନେଇ।
ଖାଇବା।
କଣ କରିସାରିଲୁଣି?
ସୁଜି କରୁଛି।
This is right. But
ବସି ବସି
this make gas.
ଟିକେ ଖାଇଦିଅ, ସକାଳ ଟାଇମ୍ ଟିକେ ଖାଇଦିଅ। ଏ ଥଣ୍ଡା ହେଇଯାଉଛି।
ଚାହା, ମିକ୍ସଚର ଆଉ ମୁଢ଼ି।
ତୋର ଗେମ୍ ଦେଖା ସରୁନି?
ଆଉ ଟିକେ ଯାଉ, ଅଧଘଣ୍ଟା ଯାଉ, ତମେ ଖାଇସାର, ଖାଇବୁ ତ ଘରେ ଅଛି ଏଇନା। ଆଉ ଯଦି ଆମର କାଲି ସ୍କୁଲ ଖୋଲିବ, ମୁଁ ଆଜି ପଳେଇବି। ଆଉ ଯଦି ସ୍କୁଲ ଏଇନା 2 ଦିନ ଖୋଲିବ, ଆଉ 2 ଦିନ ବ୍ରେକ୍।
ଖେଳି ଖେଳିକି ପକେଇ ଦେଇଛନ୍ତି।
ଏଇଟା ପରେ ଖାଇବି। ଦେଖିଲୁ, ଦେଖା। ତ ଭଲ ନାହିଁ, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଗଲି। ତାପରେ ଚାଲିଲି କିଚେନକୁ। ଏଠି ନାନୀ ଆମର ଦେଇଛନ୍ତି ପଣସ ଛୁଆ ଖାଇବା ପାଇଁ, ଆଉ ସୁଜି ସକାଳେ ବନେଇଥିଲି, ଛୁଆ ବାବୁ ଖାଇଛନ୍ତି, ମୁଁ ଖାଇନଥିଲି, ରଖିଦେଇଛି। ଏଠି ଭାତ ବସେଇ ଦେଇଛି। ଆଉ ଦେହ ଭଲ ନାହିଁ, ମେଡ଼ିସିନ ଆଣି ଖାଇଥିଲି ତ ଭଲ ଲାଗୁନାହିଁ। ବାବୁ କହିଲେ କି ଜଲ୍ଦି ଟିକେ ରୋଷେଇ ସାରିଦିଅ, ମେଡ଼ିକାଲ ଯିବା, ଦେହଟା ଦେଖେଇକି ମେଡ଼ିସିନ ଆଣିବା। ମୁଁ ଏଠି ଭାତ ବସେଇ ନେଇଛି। ଏବେ ମୁଁ ବାହାରିବି ଯିବା ପାଇଁ।
ଛାତ ଉପରକୁ ଝିଅ।
ଛାତ ଉପରକୁ ଯିବା। ମେସିନ୍ ଚାଲିଛି। ଆସେ ଯିବା, ବର୍ଷା ହଉଛି ନା ନାଇଁ ଦେଖିବା। ଆଜି ବର୍ଷାଟା ପକେଇଦେଲା ଯେ ପାଗଟା ବିଗିଡ଼ିଗଲା। ନା, ଏବେ ଟିକେ ପାଗ ଠିକ୍ ଠାକ୍ ଅଛି। ଏଇଟା ହେଉଛି ଆମ ଛାତ ଉପର ଦୃଶ୍ୟ। ଆସିଲୁ?
ପାଣିରେ ଅନା, ବର୍ଷା ହେଇକି ପାଣି ଜମି ଯାଇଛି ସକାଳେ। ଇଏର ଘର କାମ ସରିଲେ ଏଗୁଡ଼ାକ ସଫାସଫି ପରିଷ୍କାର ହେବ। ସବୁ ଅପରିଷ୍କାର ହେଇଯାଇଛି। ସେଟା ଚୁଲିରେ କ'ଣ କରୁଛୁ? ପାଣି ଏମିତି କରନା।
ଫୁଟିଗଲା।
ହୁଁ।
ଫୁଟିଗଲା ସାଙ୍ଗେ ସାଙ୍ଗେ।
ଏଠି ପାଣି ମା ହେଇଛି, ବର୍ଷା ହେଇ ପାଣି ଜମି ଯାଇଛି, ଥଣ୍ଡା ହବ କଳିଆ। ଏବେ କେମିତି ଥଣ୍ଡା ଜ୍ୱର ହେଉଛି, ସବୁ ଝାଡ଼ା ବାନ୍ତି ହେଉଛି। ଅସନା ମସନା ହନା, ପରିଷ୍କାର ଅପରିଷ୍କାର ହନା ମା। ଆସ ଆଚ୍ଛା, ତଳୁ ଯିବ। ଦିଦି କ'ଣ ଖାଇବାକୁ ମାଗିଲେଣି, ଆସ। ଆଉ ଦିଦିର ତୋର ଖାଇଦେବ, ଆସ।
ଗଛ ଖାଲି ବାଲି ଲଗେଇଛି ବୋଲେ।
ଲିପଷ୍ଟିକ୍ ପାଉଡର ତାକୁ ଏଡିଟିଂ କରିଦେବ।
ଟମାଟର କି ଚାରିଟା କଣ?
ତ ସେମିତି ସୁନ୍ଦର ଆଉ ଲିପଷ୍ଟିକ୍ ଲଗେଇବାକୁ ଠିକ, ସେମିତି କେତେ ସୁନ୍ଦର ଆଉ।
ଏଇଠି କଥା।
ପଛକୁ ତ ଯାଉନି ଟୋଟାଲି। ମୁଁ ତ ଏଡ଼ିକି ଟିକେ ଟିକେ ଚୁଟି, ସେ ପଛକୁ ଗଲା ବେଳକୁ ଆଗକୁ ସବୁ ବାହାରି ଯାଉଛି।
ଏତିକି ଚୁଟିରେ ଏତେ ଡିଜାଇନ ହବ? ଆଉ ପୁରା ଲମ୍ବା ବେଣୀ ପଡ଼ିଲେ କ'ଣ ହବ ଯେ?
ତାର ଚୁଟି ବଢି ଯାଉଛି, ହଁ।
ମାନେ ମୁଣ୍ଡ ଖରାପ ହେଇଯିବ, ତୁ ଏଟା ଆଉ କହନା।
ଏଇଠି ଦେଇଦେବି, ଏଇଠି ଦେଇଦେବି, ଏଇଠି ଦେଇଦେବି। ଏଇଠି ତ ଦେଲେ ଖସିକିରି ପଳେଇବ ସେ। ଏଇଠି ଦେଇଦେଉଛି, ଏଇଠି ଦେଇଦେଲେ ଖସିବ। ତୋ ଟିକେ ବଢିଗଲେ ସିନା ଧରି ହବ। ତୋ ତ ଏତେ ଚୁଟି ଯେ, ମାନେ ଛୋଟ ଯେ, ସେ ଧରିଲା ବେଳକୁ ସେ ଖସି ପଳଉଛି।
ଏବେ ମୁଁ ରୋଷେଇବାସ ସାରି ଦେଇଛି, ବାହାରିଲିଣି, ଯାଉଛି ମେଡ଼ିକାଲ ଯିବି।
ହବ ଟିକେ 10 ମିନିଟ୍ ଖଣ୍ଡେ ଟିକେ ଟାଇମ୍। ହଉ। ଏଇଠି ଗୋଟେ। କେତେ ଆସୁଛି?
75। ଏତେ ମୋଟା ହେଇଗଲାଣି।
75। ଆଗରୁ କେତେ ଥିଲା କି? ଅଧିକା ହେଇଛି ନା?
5 କେଜି।
ଆଗରୁ କେତେ ଥିଲା?
62, 63। ଖାଲି ଏଇ 6-7 ମାସ ଭିତରେ ୱେଟ୍ ବଢ଼ିଛି।
ଠିଆ ହେଇଛି ତା ଭିତରେ। ହଁ, ହାଇଟ୍ ଦେଖ। ରୁହ, ମୁଁ ତଳକୁ ଖସାଏ।
କେତେ ହେଉଛି ଏଠି?
ତାଙ୍କର ମ୍ୟାଡ଼ାମ୍ ଥାଇରଏଡ଼ ଥିଲା, ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି।
ଡେଲି ଗୋଟେ ଦିଟା ନ ଖାଇଲେ କଣ୍ଟିନ୍ୟୁ 2 ବର୍ଷ ହେଲା ମେଡ଼ିସିନ ଚାଲିଛି। 3 ମାସ ବ୍ଲଡ଼ ଟେଷ୍ଟ ଏବେ ମଝିରେ ବଢ଼ି ଯାଇଥିଲା, ପୁଣି ତାକୁ ମେଡ଼ିସିନ ଟିକେ କମିଯାଇଥିଲା।
ଠିକ୍ ଅଛି ଦିଦି।
ଆଜ୍ଞା, ଠିକ୍ ଅଛି।
ଗୋଟେ ଖାଉଛି 25।
ଏଇଟା 25।
ଲାଷ୍ଟ ଇଏ ସେ ହେଲା ଖାଇଲେ ଆପଣ?
ସେଇଟା ଅଧିକ ଅପଡ଼େଟ୍ ହେଇକି ଦେଢ଼ ମାସ ହେବ ଆସୁଛି।
ତାପରେ ବି ଥଣ୍ଡା, ଦେହ ହାତ ବିନ୍ଧା ଛିଟା, ବାହାର ମେଡ଼ିସିନ ଅଲଗା ମେଡ଼ିସିନ ଆଣି ଖାଉଛି।
ଥଣ୍ଡା ପାଇଁ ଆଗରୁ ପାଣି ଆସୁଛି?
ପାଣି ଆସୁନି, ପାଣି।
ଏଇ ଗୋଟି।
ହୁଁ, ଫୁଟୁନି କିନ୍ତୁ ଦରଜ ଲାଗୁଛି।
ନର୍ମାଲ ମୁଣ୍ଡ ବିନ୍ଧା ପାଇଁ ଦେଇଛନ୍ତି, ବାକି ଟେଷ୍ଟ କଲା ପରେ ଯାହା ସବୁ।
ମେଡ଼ିକାଲରୁ ଆସି ମୁଁ ଘରେ ପହଞ୍ଚିଲି। ଡକ୍ଟର କିଛିଟା ଟେଷ୍ଟ ଲେଖି ଦେଇଛନ୍ତି ଆଉ ସାଙ୍ଗରେ ଅଳ୍ପ କିଛି ଟାବଲେଟ୍ ବି ଦେଇଛନ୍ତି ଖାଇବା ପାଇଁ। ଟେଷ୍ଟ କଲା ପରେ ରିପୋର୍ଟ ଦେଖି ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରିବେ, ସେ ହିସାବରେ ମେଡ଼ିସିନ କଣ୍ଟିନ୍ୟୁ କରିବି। ସାଙ୍ଗମାନେ, ଏଇ ମିନି ବ୍ଲଗ୍ଟି ମୋର କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଟାଟା, bye bye.